ପେଲି ଦେଲେ ଗଡ଼ାଠି ଆମେ ପଡ଼ିଛୁ ଏକାଥରକେ, ଯାହାହେଲେ 50-100 ଲୋକ ପଡ଼ିଛୁ। ତାପରେ ସିଏ, ତାପରେ ସିଏ, ତାପରେ କାଲି ଆସିଥିଲୁ ବାଲିସିଂହାସନ ଯାତ୍ରା ଦେଖିବାକୁ। ଯଦି ଆସିଲୁ, ସେ ଯେଉଁ ଆମର ସିଆଡ଼ୁ ଟିକେ ଅଧା ଯାକେ ଭଲରେ ଆଇଲୁ। ସେଠୁ ଯେଉଁ ମନ୍ଦିର ଯାକେ ଯାଉଛନ୍ତି, ମୁଣ୍ଡିଆ ଯାକେ, ସେଠି ଆମର ବାରିଗେଟ୍ ନାହିଁ କି ପୋଲିସ ପ୍ରୋଟେକ୍ସନ୍ କିଛି ନାହିଁ। ଏମିତି ପେଲା ଧକ୍କା ହେଉଛି, ମାନେ ଖାଲି ଜୀବନ ଯିବ। ଯେହେତୁ ପଶି ଯାଇଛୁ, ଆଉ ପଛକୁ ଆଉ ରିଟର୍ଣ୍ଣ ଆଉ ନାହିଁ ଜାଗା। ଆମ ଏଇ ମୁଣ୍ଡିଆ ପାଖାପାଖି ଅଳ୍ପ ଟିକେ ଦୂରରେ ଏମିତି ପଇଲୁ, ପେଲି ଦେଲେ ଗଡ଼ାଠି ଆମେ ପଡ଼ିଛୁ ଏକାଥରକେ, ଯାହାହେଲେ 50-100 ଲୋକ ପଡ଼ିଛୁ। ତାପରେ ସିଏ, ତାପରେ ସିଏ, ତାପରେ ଉଠିବାକୁ ଆହା କରିବାକୁ କେହି ନାହାନ୍ତି। ପୁଅ ତଳେ ପଡ଼ିଛି ନିକା ତଳେ। ଆମେ ସବୁ ବଡ଼ ମଣିଷ ଗୁରା ସବୁ, କିଏ 60 କେଜି, କିଏ କୁଇଣ୍ଟାଲିଆ, ସବୁ ପଡ଼ିଛନ୍ତି। ତାପରେ ଗୋଡ଼ ପୁରା କଟିଯାଇଛି, ହାଡ଼ ଫାଡ଼। ପୋଲିସ କେହି ନାହିଁ।
3 ପ୍ଲାଟୁନ ପୋଲିସ ଫୋର୍ସ କୁହାହଉଥିଲା।
କୁଆଡ଼େ ସିଏ କୁଆଡ଼େ ଜଳଖିଆ ଖାଇବାକୁ ଯାଇଥିବ, ସେଠି କେହି ଗୋଟିଏ ନାହାନ୍ତି।
କୋଉ ପୋଲିସ ନଥିଲେ?
କେହି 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 ପଡ଼ିକି ଯାହାହେଲେ 2 ଘଣ୍ଟା ରହିଲୁ। 2 ଘଣ୍ଟା ମୋର ଆଜ୍ଞା ଚେତା ଆସିଲାନି। ଜାଣିଲ, ପୁଅ ବର୍ତ୍ତମାନ ସେ ପେଲି ହେଉଛି। ଆଉ କାଲି ଟିକେ କଥାବାର୍ତ୍ତା ସେନ୍ସ ଆସନ, ସେନ୍ସ ଆଇଲାଣି, କଥାବାର୍ତ୍ତା କଲାଣି।
କ'ଣ କହିଲା ପୁଅ?
ପୁଅ ବର୍ତ୍ତମାନ ସେ ବିନ୍ଧା ହେଉଛି ଯେତେବେଳେ କାନ୍ଦୁଛି। ଆଉ ଟିକେ ଜଲ୍ଦି ଟିକେ ଅପରେସନ୍ ଯଦି କରିଦିଅନ୍ତେ ଆଉ କଲ ଭଲ।
କଣ କହୁଛନ୍ତି ସବୁ ଠିକ?
ସେ କହୁଛନ୍ତି ଏଇନେ ଟାଇମ୍ ନାହିଁ, ଏଇନେ ବେଡ୍ ନାହିଁ, ଏଇନେ ଆଉ ଟିକେ ଯାଉ।
ତ ସବୁ ଚିକିତ୍ସା ଦିଆଯାଉଛି।
ହଁ, ସେଠି ହେଉଛି, ଆମକୁ ଆଲାଉ ନାହିଁ ଟିକେ ଭିତରକୁ ଯିବାକୁ।
ଚିକିତ୍ସା ତ ସବୁ ଦିଆହଉଛି।
ହଁ, ବେଡ୍ ମିଳୁଛି, ସବୁ ମିଳୁଛି। ହଁ, ଆମେ
କିଏ ଯାଇଥିଲେ ତମ ସାଙ୍ଗରେ? ଆଉ କିଏ ଯାଇଥିଲେ?
ଆମେ 10-12 ଜଣ ଯାଇଥିଲୁ।
ତାଙ୍କର କଣ ତାଙ୍କର ସବୁ କଣ ହେଇଛି?
ଆମ ଫ୍ୟାମିଲି ଧରି। ତାଙ୍କର ହେମିତି ବିଶେଷ ହେଇନି, ଖଣ୍ଡିଆ ଖାବରା ହେଇଛି ଆଉ ବାଲି ଗୁରା ଖସି ପଡ଼ିଛନ୍ତି ଉପରୁ ତଳକୁ। ହଁ, କିଛି ମୁଁ ଯାହାହେଲେ 2 ଘଣ୍ଟା ହବ।
ଠେଲା ପେଲା କଣ ପାଇଁ ହେଲା? କଣ ପାଇଁ ଏମିତି ହେଲା କଣ?
ଲୋକ ଓଭର ହେଇଗଲେ।
ଅଧିକା ଲୋକ ହେଇଗଲେ?
ହଁ।
କେତେ ଲୋକ ହେଇଥିଲେ ତଥାପି?
ଲୋକ ଆଜ୍ଞା ହେନ୍ତା ତ ଏମୁଣ୍ଡ ହୁଣ୍ଡୁ ଏଟା 2 କିଲୋମିଟର, 2-3 କିଲୋମିଟର ବ୍ରିଜଟା ହବ। ସେଥିରେ ସୋରିଷ ପକେଇବାକୁ ଆଉ ଜଳ ଗଳିବନି, ଜାଣିଲ। ଏମିତି ହେଇକି କଣ୍ଟ୍ରୋଲ ନାହିଁ।
ଚମତ୍କାର।
ଯଦି ଯାଉଛନ୍ତି ଆଉ ରିଟର୍ଣ୍ଣ ଆଉ ପଶିଲା ଲୋକ ଆଉ କୁଆଡ଼େ ଉଠେଇବାକୁ ଉପର ପଟେ ବାଟ ନାହିଁ, ସେଇଥିରେ ଆସିବେ।